ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି, କାହିଁକିନା ଆଗାମୀ 3 ଦିନ ଆପଣଙ୍କ ପାଇଁ ବହୁତ କିଛି ଖୁସିର ଦିନ ହେବା ପାଇଁ ଯାଉଛି। ଯାହା ଶୁଣିଲେ ଆପଣଙ୍କର ଖୁସିରେ ପାଦ ତଳେ ଲାଗିବ ନାହିଁ। ଦେଖନ୍ତୁ, ଆପଣଙ୍କ ଲଗ୍ନ ଭାବରେ ରାହୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ଚତୁର୍ଥ ଗୃହରେ ଶୁକ୍ର ଅବସ୍ଥାନ କରିଛନ୍ତି, ଯାହାକି ଆପଣଙ୍କ ଜୀବନକୁ ବଡ଼ ପରିବର୍ତ୍ତନ ନେଇକି ଆସୁଛନ୍ତି। ଏଇ 3 ଦିନ ଭିତରେ ଆପଣଙ୍କୁ 3ଟି ଖୁସି ଖବର ମଧ୍ୟ ଦେବା ପାଇଁ ଯାଉଛନ୍ତି ଏବଂ ତା ସହିତ ଆପଣଙ୍କର 3ଟି ସତର୍କ ମଧ୍ୟ ରଖିବାର ଅଛି, ଯାହାକି ଆପଣ ଏବେଠାରୁ ସତର୍କ ରଖିଲେ ଆଗକୁ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ତେଣୁ ଏଇ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବନ୍ତୁ ନାହିଁ। ଆପଣଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିଛି ମାନେ କୌଣସି କାରଣ ପାଇଁ ଆପଣଙ୍କ ପାଖରେ ପହଞ୍ଚିଛି। ଆପଣଙ୍କର ବଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ଏଇ ଭିଡ଼ିଓଟି ପହଞ୍ଚିଛି। ଆଉ ଆଜିର ଭିଡ଼ିଓରେ ଯାହା ବି ଆଲୋଚନା କରାଯିବ, ଗ୍ରହଙ୍କର ବିଶ୍ଳେଷଣ କରି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଗ୍ରହମାନଙ୍କର ପରିସ୍ଥିତି ଆପଣଙ୍କ ଉପରେ ଯେଉଁଭଳି ଭାବରେ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ଭାବରେ ରହିବ ଏବଂ କ'ଣ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ, ଏଇ 3 ଦିନରେ କ'ଣ ସତର୍କ ରଖିବାର ଅଛି, ସାବଧାନ କ'ଣ ରହିବାର ଅଛି। କାରଣ ଆପଣଙ୍କ ପାଖକୁ ବହୁତ ସାରା ଖୁସି ଆସୁଛି, କିନ୍ତୁ ଖୁସି ଆସିବା ପୂର୍ବରୁ ଆପଣଙ୍କୁ ଦୁଃଖ ମିଳୁଛି, କାହିଁକି ନା ଆପଣ ସେଇ ଭୁଲକୁ କରି ବସୁଛନ୍ତି ଯାହାକି ଦୁଃଖର ସମ୍ମୁଖୀନ ଆପଣଙ୍କୁ କରିବା ପାଇଁ ପଡ଼ୁଛି ମଧ୍ୟ। ତେଣୁ ଏଇ 3 ଦିନ ଭିତରେ ଏଇ 3ଟି ଭୁଲ ଆପଣ ଜମା ବି କରନ୍ତୁ ନାହିଁ, ନହେଲେ ଆପଣ ପରେ ପସ୍ତେଇବେ। ତେଣୁ ଏବେଠାରୁ ଆପଣ ସତର୍କ ରହିଯାଆନ୍ତୁ। ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚିଛି ମାନେ ଆପଣ ଅଣଦେଖା କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ବିଷୟରେ କ'ଣ କୁହାଯାଉଛି ସେଇଟା ଧ୍ୟାନର ସହିତ ଶୁଣନ୍ତୁ, କାରଣ ବ୍ରହ୍ମାଣ୍ଡର ଗୋଟେ ସଂକେତ ଆପଣଙ୍କୁ ମିଳିବା ପାଇଁ ଯାଇଛି। ଆପଣଙ୍କର କୌଣସି ସମସ୍ୟା ସମାଧାନ ହେବା ପାଇଁ ଯାଉଛି, କୌଣସି ସମାଧାନ ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମିଳିବା ପାଇଁ ଯାଉଛି, ଆପଣଙ୍କର କୌଣସି ପ୍ରତିକାର ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମିଳିବା ପାଇଁ ଯାଉଛି। କିଛି ନା କିଛି ମନ୍ଦ ଗ୍ରହକୁ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି। ତେଣୁ ଏ ଭିଡ଼ିଓକୁ ସାମାନ୍ୟ ଭିଡ଼ିଓ ବୋଲି ଭାବନ୍ତୁ ନାହିଁ, ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତ ପ୍ରଥମ ଖୁସି ଖବର ଆପଣଙ୍କ ପାଇଁ, ଯାହାକି ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିବେ, ଗୁରୁ ବୃହସ୍ପତିଙ୍କ ସହିତ ଅବସ୍ଥାନ କରିବେ। ଆଉ ଚନ୍ଦ୍ରମା ହେଉଛନ୍ତି ଆମର ମନ, କଳ୍ପନା, ଭାବନା ଅଟନ୍ତି। ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ତ ପଞ୍ଚମ ଗୃହ ଯେହେତୁ ଆପଣଙ୍କ ପ୍ରେମ ଜୀବନର ଗୃହ, ଆପଣଙ୍କର ସନ୍ତାନର ଗୃହ, ବିଦ୍ୟାର୍ଥୀମାନଙ୍କର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କର ବୁଦ୍ଧିକୁ ତେଜ ବନେଇବେ, ଆପଣଙ୍କୁ ଚାଲାକ ଚତୁର ବନେଇବେ। ଯେଉଁମାନେ ଅନ୍ୟମାନେ ଯାହା ବି ଭାବିପାରିନଥିଲେ, ଆପଣଙ୍କ ମାଇଣ୍ଡ ସେତେ ବି ସାର୍ପ ରହିବ, ଯାହା ବି ଆପଣ ଭାବିପାରିବେ। ଅସମ୍ଭବ କାମକୁ ମଧ୍ୟ ସମ୍ଭବ କରିବେ। ଆପଣଙ୍କର ମାଇଣ୍ଡ ତେଜ ରହିବ, ଆପଣଙ୍କ ମୁଣ୍ଡରେ ବହୁତ କିଛି ଆଇଡ଼ିଆ ଆସିବ। ଆଉ ଯଦି ଭଲ ଭଲ ଆଇଡ଼ିଆ ଆସୁଛି, ସେ ଭଲ ଆଇଡ଼ିଆ ଭିତରୁ ଗୋଟିଏ ଆଇଡ଼ିଆ ଯଦି ଆପଣ ଧରିକି ଚାଲନ୍ତି, ତେବେ ନିଶ୍ଚିତ ଆପଣଙ୍କୁ ବହୁତ ସଫଳତା ପ୍ରାପ୍ତ ହେବା ପାଇଁ ଯାଉଛି। ତେଣୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଲଗ୍ନ ସ୍ଥାନରେ ଅବସ୍ଥାନ କରିଛନ୍ତି ପଞ୍ଚମ ଗୃହରେ। ତେଣୁ ଆପଣଙ୍କୁ ସପୋର୍ଟ ଦେବା ପାଇଁ ଯାଉଛନ୍ତି। ସେ ମଧ୍ୟ ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କର ଜ୍ଞାନ ବଢ଼ିବ। ଆପଣ ଯଦି ଅନଲାଇନ୍ କାମ କୌଣସି କରୁଛନ୍ତି କିମ୍ବା ବିଦ୍ୟାର୍ଥୀ ଅଟନ୍ତି, ତେବେ ଆପଣଙ୍କର ବୁଦ୍ଧି ଏତେ ମାତ୍ରାରେ ବୃଦ୍ଧି ହେବ ଯେ ଯାହାକି ଆପଣଙ୍କର ସବୁକିଛି କ୍ଷେତ୍ରରେ ସଫଳତା ମିଳିବା ସହିତ ଅନ୍ୟମାନଙ୍କୁ ଆପଣ ଶିଖେଇବେ ଏବଂ ଆପଣ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତ ସେଇମାନଙ୍କୁ ଚନ୍ଦ୍ରମା ଗୋଟେ ଭଲ ଯୋଜନା ବନେଇ ପାରନ୍ତି, ଭଲ ଯୋଜନା ଦେଇପାରନ୍ତି, ଯାହାକି ଆପଣଙ୍କ ଜୀବନ ପରିବର୍ତ୍ତନ କରିକି ରଖିବେ। ତେଣୁ ଆପଣ ଆଗକୁ ବଢ଼ିବା ସହିତ ଆପଣଙ୍କର କାମରେ ସଫଳତା ମିଳିବ। ଆପଣଙ୍କ ମନକୁ ଏମିତି କିଛି ଆଇଡ଼ିଆ ଆସିବ, ଆପଣ ନିଜେ ସେ କାମଟି କରିବେ, ଅନ୍ୟମାନଙ୍କୁ ମଧ୍ୟ ଶିଖେଇବେ। ତେଣୁ ଭଲ ଯୋଜନା ଆପଣଙ୍କ ପାଇଁ ରହିଛି। ଏ 3 ଦିନ ଭିତରେ ଆପଣଙ୍କର ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ତ ନିଶ୍ଚିତ ଏଇ ଯୋଜନାକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଯାହା ମନରେ ଆପଣଙ୍କର ଆଇଡ଼ିଆ ଆସୁଛି, ସେ ଆଇଡ଼ିଆକୁ ଆପଣ ନିଶ୍ଚିତ ଧରିକି ଆଗକୁ ବଢ଼ନ୍ତୁ। ଆପଣଙ୍କୁ ସଫଳତା ପ୍ରାପ୍ତ ହେବ, ଜ୍ଞାନ ଆପଣଙ୍କର ବଢ଼ିବ, ମାଇଣ୍ଡ ଆପଣଙ୍କର ସାର୍ପ ରହିବ, ଆପଣଙ୍କର ବୁଦ୍ଧି ବହୁତ ମାତ୍ରାରେ ବଢ଼ିବା ପାଇଁ ଯାଉଛି। ଆଉ ମଧ୍ୟ ବୁଦ୍ଧି ଆପଣଙ୍କର ତେଜ ରହିବ, ମନ ଆପଣଙ୍କର ମଜବୁତ ରହିବ। ଆପଣ ନିଶ୍ଚିତ କାର୍ଯ୍ୟକୁ ସାକାର କରିବେ ଏବଂ ଭଲ ଭଲ ଆଇଡ଼ିଆ ଆପଣଙ୍କ ମନକୁ ଚନ୍ଦ୍ରମାଙ୍କ ପାଇଁ ଆସିବ। ତେଣୁ ଚନ୍ଦ୍ରମା ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରଦାନ କରିବେ, ଯାହାକି ଆପଣଙ୍କର ଏଇଟା ପ୍ରଥମ ଭବିଷ୍ୟବାଣୀ ଖୁସି ଖବର ଆପଣଙ୍କୁ ଦେଖିବା ପାଇଁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କୁ ଏଇ 3 ଦିନ ଭିତରେ ମିଳିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ଆପଣଙ୍କର ଶୁକ୍ର ଆପଣଙ୍କର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ଖୁସିର ଗୃହରେ, ସୁଖର ଗୃହରେ, ସବୁକିଛି ଖୁସି ଆପଣଙ୍କ ଏଇ ଚତୁର୍ଥ ଗୃହରୁ ହିଁ ମିଳିଥାଏ। ମାଆଙ୍କର ଗୃହ ବୋଲି ଚତୁର୍ଥ ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଶୁକ୍ର ହେଉଛନ୍ତି ପ୍ରେମର କାରକ, ଲକ୍ଜରିୟସ୍ ଲାଇଫ୍ର କାରକ ଶୁକ୍ର ଅଟନ୍ତି। ସମସ୍ତଙ୍କ ଭିତରେ ଭଲ ପାଇବା ବଢ଼ାଇବାର କାରକ, ଆକର୍ଷଣ କରିବାର କାରକ ଶୁକ୍ର ଅଟନ୍ତି। ତେଣୁ ଆପଣଙ୍କର ଭଲ ସ୍ଥିତିରେ ଯେହେତୁ ଅଛନ୍ତି ଶୁକ୍ର, ତେଣୁ ଆପଣଙ୍କ ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣଙ୍କର ମତଭେଦ ଦେଖା ଦେଉଥିଲା, ପରିବାରରେ କେହି ଆପଣଙ୍କୁ ସପୋର୍ଟ କରୁନଥିଲେ, ତ ଏବେ ଦେଖିବେ ଶୁକ୍ର ରାଶି ପରିବର୍ତ୍ତନ କରିବା ପୂର୍ବରୁ, ମାନେ 15 ମେ ପୂର୍ବରୁ ନିଶ୍ଚିତ ଆପଣଙ୍କୁ ଖୁସି ଖବର ଦେବେ, ଯାହାକି ଆପଣଙ୍କ ପରିବାରରେ ଅଶାନ୍ତି ଯାହା ବି ସୃଷ୍ଟି ହେଉଥିଲା ସେସବୁ ସମାଧାନ ହେଇଯିବ। ଆପଣଙ୍କ ପରିବାରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ହେଉ, ମେସିନ୍ ଜିନିଷ ହେଉ, କିଣାବିକା ଆପଣ କରିପାରନ୍ତି। ଆପଣଙ୍କ ଘର ରେନୋଭେଟ୍ କରିପାରନ୍ତି କିମ୍ବା ମାଆଙ୍କୁ ନେଇକି ଆପଣଙ୍କର ଯାହା ଚିନ୍ତା ଥିଲା, ସେ ଚିନ୍ତା ମଧ୍ୟ ଆପଣଙ୍କର ଦୂର ହୋଇପାରେ। ତା ସହିତ ଆପଣ ପ୍ରପର୍ଟିର ମଧ୍ୟ ଡିଲ୍ କରିପାରନ୍ତି, କୌଣସି ଜମିବାଡ଼ି କ୍ରୟ ମଧ୍ୟ କରିପାରନ୍ତି। ଶୁକ୍ର ଆପଣଙ୍କୁ ଆଟ୍ରାକ୍ଟିଭ୍ କରାଇବେ ଏବଂ ଆପଣ ନିଶ୍ଚିତ କିଣିବା ପାଇଁ ପ୍ରସ୍ତୁତ ହେବେ, ପଇସା ସଞ୍ଚୟ କରିବେ ଏବଂ ଆପଣଙ୍କୁ ଖୁସି ମଧ୍ୟ ଅନୁଭବ ହେବ। ସବୁକିଛି ଲକ୍ଜରିୟସ୍ କାରକ ଯେହେତୁ ଶୁକ୍ର ଅଟନ୍ତି, ଭୌତିକ କାରକ ଶୁକ୍ର ଅଟନ୍ତି, ଭୌତିକ ଜିନିଷ ଉପରେ ଆପଣଙ୍କର ମନ ବଳିବ। ଦେଖନ୍ତୁ, ଯାହା କହୁଥିଲି, ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା। ଯେଉଁମାନେ ଚାକିରି କରିଛନ୍ତି, ବାହାରକୁ ଯାଉଛନ୍ତି ପରିଶ୍ରମ କରିବା ପାଇଁ, ସେମାନେ ଯେତେବେଳେ ଘରକୁ ଫେରିଥାନ୍ତି, ଘରର ମାହୋଲ ଯଦି ଖରାପ ହେଇଥାଏ କିମ୍ବା ଘରେ ସବୁବେଳେ ଅଶାନ୍ତି ସୃଷ୍ଟି ହେଇଥାଏ, କେହି କାହା ମୁହଁକୁ ଚାହିଁନଥାନ୍ତି, କେହି କାହା କଥା ଶୁଣନ୍ତି ନାହିଁ, ଝଗଡ଼ା ଯେତେବେଳେ ବି ଘରେ ପଶୁ ପଶୁ ଝଗଡ଼ା କଥା ଶୁଣିବା ପାଇଁ ପଡ଼ିଥାଏ। ତେଣୁ ଏସବୁ ମନକୁ ଘାରିଥାଏ। କିନ୍ତୁ ଏଇ ସମୟଟି ଆପଣଙ୍କ ପାଇଁ ଏମିତି ରହିଛି, ଖୁସିର ମାହୋଲ ଆପଣଙ୍କର ବନିବ, ପରିବାରରେ ଖୁସି ଆସିବ, ଯାହାକି ଆପଣ ଘରେ ପହଞ୍ଚୁ ପହଞ୍ଚୁ ଦେଖିବେ ସମସ୍ତେ ଏକାଠି ରହିଥିବେ, ସମସ୍ତେ କିଛି ଆପଣଙ୍କୁ କୋଅପରେଟ୍ କରିବେ ଏବଂ ପରିବାରରେ ଖୁସି ନିଶ୍ଚିତ ଅନୁଭବ ହେବ। ଆପଣ ଫିଲ୍ କରିପାରିବେ କି ଘରେ ସମସ୍ତେ ବହୁତ ଭଲରେ ଅଛନ୍ତି। ଆପଣଙ୍କୁ ମଧ୍ୟ ଦେଖିକି ସମସ୍ତେ ଖୁସି ହେବେ ମଧ୍ୟ। ତ ଆପଣ ଯେତେବେଳେ ପରିବାରରେ ଖୁସି ଦେଖିବେ, ତ ଆପଣଙ୍କ ମନ ମଧ୍ୟ ଝୁମି ଉଠିବ। ତେଣୁ ପରିବାରରେ ଶାନ୍ତି ଫେରି ଆସିବ, ଆପଣଙ୍କ ପରିବାରରେ ସମସ୍ତେ ଏକାଠି ହେଇକି ରହିବେ। ତେଣୁ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି, ଯାହାକି ଶୁକ୍ର ଆକର୍ଷଣର କାରକ, ଆକର୍ଷିତ କରିବେ ସମସ୍ତଙ୍କୁ ଆପଣଙ୍କ ଆଡ଼କୁ। ତ ନିଶ୍ଚିତ ବହୁତ ଭଲ ସମୟ ରହିଛି। ତା ସହିତ ଶୁକ୍ର ଯେହେତୁ ଆପଣଙ୍କର ଲକ୍ଜରିୟସ୍ର କାରକ, ତେଣୁ ଆପଣଙ୍କ ମନରେ ଏମିତି କିଛି ଭାବନା ଆସିବ, ଆପଣ ନୂଆ ଜିନିଷ କିଣିପାରନ୍ତି, ନୂଆ ଗାଡ଼ି କିଣିବା ପାଇଁ ଭାବିପାରନ୍ତି। ଆଉ ହଁ, ଆପଣ ନୂଆ ଗାଡ଼ି ମଧ୍ୟ କିଣିକି ଆଣି ଘରେ ରଖିପାରନ୍ତି, କାର୍ କିଣିପାରନ୍ତି, ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ ଆପଣ କିଣିପାରନ୍ତି। ତା ସହିତ ଆପଣଙ୍କର ଯଦି ଘରେ ଫ୍ରିଜ୍ ଖରାପ ହେଇଯାଇଥିଲା କିମ୍ବା ଆପଣଙ୍କର ଟିଭି ଖରାପ ହେଇଯାଇଥିଲା, ଆପଣ ସେଇ ମଡ଼େଲର ନ ଆଣିକି ଆପଣ ନୂଆ ଟିଭି ଆଣିବେ। ଆପଣ ସେଇ ଟିଭିକୁ ନ ସଜାଡ଼ି ନୂଆ ଟିଭି ଆଣିବେ, ନୂଆ ଫ୍ରିଜ୍ ଆଣିବେ, ନୂଆ ମଡ଼େଲର ଫ୍ରିଜ୍ ଆଣିବେ। ତେଣୁ ଆପଣ ଲକ୍ଜରିୟସ୍ ଜିନିଷ ଉପରେ ଆପଣଙ୍କ ମନ ଆକର୍ଷିତ ହେବ, ଆପଣ ସେ ଜିନିଷ କିଣିବେ, ନୂଆ ନୂଆ ଜିନିଷ ଘରକୁ କିଣିକି ଆଣିବେ। ତେଣୁ ଆପଣଙ୍କୁ ଏଇ ସମୟଟି ଏଇଭଳି ଭାବରେ ଦେଖିବା ପାଇଁ ମିଳିବ। ଶୁକ୍ର ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବେ ଏବଂ ଆପଣଙ୍କର ଯାହା ଯୋଜନା ରଖିଛନ୍ତି, ସେ ଯୋଜନା ଆଗକୁ ବଢ଼ିବାର ମଧ୍ୟ ଦେଖାଦେଉଛି। ତା ସହିତ ଚତୁର୍ଥ ଗୃହ ଯେହେତୁ ମାଆଙ୍କର ଗୃହ ବୋଲି ମାନାଯାଏ, ତେଣୁ ମାଆଙ୍କର ଶରୀର ଯଦି ଖରାପ ରହିଥିଲା ପୂର୍ବରୁ, ସେ ବହୁତ କିଛି ସମସ୍ୟା ଦେଇକି ଗତି କରୁଥିଲେ, ଆପଣଙ୍କୁ ନେଇକି ଚିନ୍ତାରେ ରଖିଥିଲେ, କିମ୍ବା ତାଙ୍କର ଯଦି ବ୍ୟାକ୍ ପେନ୍ ହେଉଥିଲା, ଜଏଣ୍ଟ ପେନ୍ ହେଉଥିଲା କିମ୍ବା କୌଣସି ଶରୀରରେ ଇସ୍ୟୁ ଦେଖାଦେଉଥିଲା, ତ ଦେଖିବେ ଆଗାମୀ 3 ଦିନ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣଙ୍କ ମାଆଙ୍କର ଶରୀର ଟିକେ ସୁସ୍ଥ ଅନୁଭବ କରିବେ ଏବଂ ତାଙ୍କର ସମସ୍ୟା ଦୂର ହେବ। ତେଣୁ ଆପଣଙ୍କ ମା ଯେତେବେଳେ ଖୁସିରେ ରହିବେ, ତାଙ୍କୁ ଦେଖି ମଧ୍ୟ ଆପଣ ଖୁସି ଅନୁଭବ କରିବେ। କାହିଁକିନା ଆମର ମା ବାପା ଯଦି ସବୁବେଳେ ଖୁସିରେ ରୁହନ୍ତି, ଆମକୁ ହିଁ ଖୁସି ଲାଗିଥାଏ। ତେଣୁ ଆପଣ ଚେଷ୍ଟା କରୁଥିଲେ ମାଆଙ୍କୁ ଖୁସିରେ ରଖିବା ପାଇଁ, କିନ୍ତୁ ଏଇ ସମୟ ଆସିଯାଇଛି, ଆପଣଙ୍କ ମା ଅଟୋମେଟିକ୍ ଆପଣଙ୍କ ଉପରେ ଖୁସି ହେବେ, ତାଙ୍କ ଶରୀର ମଧ୍ୟ ସୁସ୍ଥ ରହିବ ସକାଶେ ସେମାନେ ମଧ୍ୟ ଖୁସି ହେବେ। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ତୃତୀୟ ଖୁସି ଖବର ଭବିଷ୍ୟବାଣୀ, ଯାହାକି ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖି ସାରିଲେଣି, ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଲାଇକ୍, ଆପଣଙ୍କର ଯେଉଁ ସବସ୍କ୍ରାଇବ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ଆପଣଙ୍କ ଲାଇକ୍ ନିଶ୍ଚିତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଖୁସି ଖବର ଯାହାକି ଆପଣଙ୍କର ବୁଧ ସୂର୍ଯ୍ୟ ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ଖୁସି ଖବର ପ୍ରଦାନ କରୁଛନ୍ତି। ଆପଣଙ୍କର ଦେଖିବେ, ପୂର୍ବରୁ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଡାଉନ୍ ହେଇଯାଉଥିଲା। ଆପଣ ଚେଷ୍ଟା କରୁଥିଲେ ମଧ୍ୟ ଆପଣ ହାଇ କରିପାରୁନଥିଲେ। ଆପଣଙ୍କର ମନ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣ ଡରୁଥିଲେ ସବୁ କାମକୁ, କ'ଣ କରିବେ କ'ଣ ନାହିଁ। କିନ୍ତୁ ବର୍ତ୍ତମାନ ଦେଖିବେ, ଆଗାମୀ ସମୟରେ ଆପଣଙ୍କର ସୂର୍ଯ୍ୟ ଯେହେତୁ ରାଶି ପରିବର୍ତ୍ତନ କରିଛନ୍ତି ଏବଂ ଆପଣଙ୍କର ସୂର୍ଯ୍ୟ ବୁଧ ଏକା ସାଙ୍ଗରେ ଯେହେତୁ ବର୍ତ୍ତମାନ ଅଛନ୍ତି, ତେଣୁ ଆପଣଙ୍କର କନଫିଡେନ୍ସ ଲେଭେଲ୍ ଏତେ ହାଇ ହେଇଯିବ, ଆପଣ ଭାବିପାରିବେ ନାହିଁ କି ମୁଁ ଏଇ କାମଟି କରିନେବି। ତ ନିଶ୍ଚିତ ଆପଣଙ୍କ ଡର ଭୟ ମଧ୍ୟ ଦୂର ହେଇଯିବ। ଆଉ ମଧ୍ୟ ଆପଣ ସମାଜରେ କିମ୍ବା 10 ଜଣଙ୍କ ଆଗରେ ଭାବୁଥିଲେ ମୁଁ କେମିତି କହିବି, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ବହୁତ ରହିବ, ଭଲ ରହିବ। ଆପଣ ଭାବୁଥିଲେ କି ମୁଁ କ'ଣ କହିଲେ ଲୋକମାନେ ଖୁସି ହେବେ, କ'ଣ କଲେ ଲୋକମାନେ ଖୁସି ହେବେ ଏବଂ କେମିତି କହିବି ଅନ୍ୟମାନେ ଆକର୍ଷିତ ହେବେ କିମ୍ବା ଅନ୍ୟମାନେ ମଧ୍ୟ ମୋ କଥା ଶୁଣିବେ। ତ ଏଇ ଆଗାମୀ 3 ଦିନ ଆପଣଙ୍କ ପାଇଁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେଉଛି। ସୂର୍ଯ୍ୟ ତାଙ୍କର ତ ରାଶି ପରିବର୍ତ୍ତନ ବର୍ତ୍ତମାନ କରିନାହାନ୍ତି, କିନ୍ତୁ 15 ମେକୁ କରିନେବେ। ତେଣୁ ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରିନେବେ ଅଲଗା କଥା, କିନ୍ତୁ ବର୍ତ୍ତମାନ ଯେହେତୁ ସାହସ ପରାକ୍ରମ ଗୃହରେ ଅଛନ୍ତି, ତୃତୀୟ ଗୃହରେ ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି, ଯାହାକି ଆପଣଙ୍କ କନଫିଡେନ୍ସ ଲେଭେଲ୍ ହାଇ କରାଉଛନ୍ତି ଏବଂ ବୁଧ ତାଙ୍କ ସହିତ ରହିକି ଭୌତିକ ଖୁସି ମଧ୍ୟ ପ୍ରଦାନ କରୁଛନ୍ତି। ତ ଏଇଠି ଦେଖାଦେଉଛି ଆପଣଙ୍କର କନଫିଡେନ୍ସ ଲେଭେଲ୍ ଏତେ ମାତ୍ରାରେ ହାଇ ହେଇଯିବ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଏତେ ମାତ୍ରାରେ ବହୁତ ଭଲ ରହିବ, ଯାହାକି 10 ଜଣଙ୍କ ଭିତରେ ଆପଣ କଥା କହିବା ପାଇଁ ସାହସ ବଢ଼ିବ ଏବଂ ଆପଣ ଏମିତି କିଛି କଥା କହିବେ, ସମସ୍ତେ ଆଟ୍ରାକ୍ଟିଭ୍ ମଧ୍ୟ ହେବେ। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ତେଣୁ ଆପଣଙ୍କ ଭିତରେ କଥା କହିବା କ୍ଷମତା ମଧ୍ୟ ବହୁତ ଭଲ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କ ଭିତରେ ଏତେ ମାତ୍ରାରେ କ୍ଷମତା ଆସିବ, ଆପଣ କଥା କହିକି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କରାଇବେ। ଏବଂ ଯାହାର ବ୍ୟବହାର ବାଣୀ ଭଲ ନଥାଏ, ସେମାନେ ସବୁବେଳେ ଡରିଥାନ୍ତି, ସେମାନେ ସବୁ ଜାଗାରେ ଖରାପ ହେଇଥାନ୍ତି। ତେଣୁ ଆପଣଙ୍କ ବ୍ୟବହାର ବାଣୀ ଏତେ ମାତ୍ରାରେ ବହୁତ ଭଲ ହେଇଯିବ, ଆପଣ ଅନ୍ୟମାନଙ୍କୁ ଏମିତି କିଛି କଥା କହିବେ ଯାହାକି ସମସ୍ତେ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସିଯିବେ, ଆପଣଙ୍କ କଥା ଶୁଣିବା ପାଇଁ ପାଗଳ ଭଳିଆ ହେବେ। ତେଣୁ ଆପଣ ନିଶ୍ଚିତ ଶୁଭ କଥା ଏବଂ ଭଲ ବ୍ୟବହାର, କମ୍ୟୁନିକେସନ୍ ସ୍କିଲ୍ ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯିବ। ତେଣୁ କଥା କହିବା କାମ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣ ମାର୍କେଟିଂରେ କାମ କରୁଛନ୍ତି କିମ୍ବା ଆପଣ କେଉଁଠି କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। ସେଥିରେ ଧନ ଇନକମ୍ ମଧ୍ୟ ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଏଇ ତିନୋଟି ଖୁସି ଖବର ବିଷୟରେ ଜାଣିଲେ। ତ ବର୍ତ୍ତମାନ ଆପଣ ତିନୋଟି ସଂକେତ, ତିନୋଟି ଆପଣଙ୍କର ଭୁଲ, ଆପଣ କ'ଣ କରିବା ଉଚିତ ନୁହେଁ, ସେଇଟା ଆପଣ ଜାଣିବେ। ତେଣୁ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲେଣି ଯଦି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଏଇ କଥାଟି ମହତ୍ତ୍ୱପୂର୍ଣ୍ଣ କଥା ଅଟେ। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣଙ୍କର ଭୁଲ କ'ଣ ସେଇଟା ଜାଣିବା ଉଚିତ, କାହିଁକିନା ଏଇ ଭୁଲ ଯୋଗୁଁ ଆପଣ ବଡ଼ ବଡ଼ ଖୁସି ମଧ୍ୟ ହାତରୁ ହାତ ଛଡ଼ା କରିଦେଉଛନ୍ତି, ଆପଣ ପସ୍ତଉଛନ୍ତି ମଧ୍ୟ। ତେଣୁ ଏଇ ଭୁଲକୁ ଜମା ଆପଣ କରନ୍ତୁ ନାହିଁ। ଦେଖିବେ, ଆଗାମୀ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଯଦି ଏଇ ଭୁଲ କରୁଛନ୍ତି, ତେବେ ବଡ଼ ବଡ଼ କରଜ ମଧ୍ୟ ଆପଣଙ୍କ ମୁଣ୍ଡ ଉପରେ ବୋଝ ହୋଇଯିବ, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେବ। ଆପଣ ଚାହିଁଲେ ମଧ୍ୟ ଧନର ଅଭାବକୁ ପୂରା କରିପାରିବେ ନାହିଁ। ଆପଣଙ୍କର ସବୁ କ୍ଷେତ୍ରରେ ଅସଫଳତା ସୃଷ୍ଟି ହେବ। ଆପଣ ଚାହିଁଲେ ମଧ୍ୟ ଆପଣଙ୍କ କାର୍ଯ୍ୟକୁ ବିଗିଡ଼ାଇବାରୁ ବଞ୍ଚେଇ ପାରିବେ ନାହିଁ। ତେଣୁ ତେବେ ଦର୍ଶକ ବନ୍ଧୁ, ପ୍ରଥମ ସତର୍କ ଯାହାକି ଆପଣଙ୍କୁ ରଖିବାର ଅଛି, ଦେଖନ୍ତୁ, ରାହୁ ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ରାହୁ କ'ଣ କରିଥାନ୍ତି ନା ଭ୍ରମ ସୃଷ୍ଟି କରିଥାନ୍ତି। ତ ଚନ୍ଦ୍ରମାଙ୍କ ଉପରେ ଯେହେତୁ ରାହୁ ଅବସ୍ଥାନ କରିଛନ୍ତି, ରାହୁ ତାଙ୍କ କାମ କରୁଛନ୍ତି। ଚନ୍ଦ୍ରମା ଆପଣଙ୍କ ମନ, କଳ୍ପନା, ଭାବନା ଅଟନ୍ତି। ମନରେ ତ ବହୁତ କିଛି ଭାବନା ଆସିବ, କିନ୍ତୁ ରାହୁ କ'ଣ କରିବେ? ସେ ଭାବନାକୁ ଭ୍ରମିତ କରାଇଦେବେ, ଯାହାକି ଆପଣ କିଛି ଗୋଟେ ବଡ଼ ଡିସିସନ୍ ନେବାକୁ ଚାହୁଁଥିବେ, ଆପଣ ଯଦି କୌଣସି କାମ କରିବା ପାଇଁ ଚାହୁଁଥିବେ, କୌଣସି କାମକୁ ସର୍ଟକଟ୍ ତରିକାରେ କରିବା ପାଇଁ ଜମା ବି ପ୍ରସ୍ତୁତ ହୁଅନ୍ତୁ ନାହିଁ। ଆପଣଙ୍କୁ ରାହୁ ଚାଲାକ ବନେଇଦେବେ କି ମନରେ ତ ଯେଉଁ ଭାବନା ଆସୁଛି କି ମୁଁ ଏଇଟା କରିବି, ମୁଁ ସେଇଟା କରିବି, ତ ସେ ଭାବନାକୁ ରାହୁ ତରତର କରାଇଦେବେ। ଆପଣଙ୍କୁ ଏମିତି କିଛି କରାଇବେ ଯାହାକି ଆପଣ ଜଲ୍ଦି ଜଲ୍ଦି ସବୁ କାମ ସାରିବା ପାଇଁ ଚେଷ୍ଟା କରିବେ। ଆପଣ ଯଦି ତରତର ହେଇକି ସେ କାମଟି କରିବେ, ତ ନିଶ୍ଚିତ ଆପଣଙ୍କର କାମ ବିଗିଡ଼ିଯିବ, ଆପଣଙ୍କ କାମରେ ଅସଫଳତା ସୃଷ୍ଟି ହେବ। ଆପଣଙ୍କ ମନ ତ ଭ୍ରମିତ ହେଉଛି ରାହୁଙ୍କ ପାଇଁ, କିନ୍ତୁ ଶୁକ୍ର ବୁଧ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ସମ୍ଭାଳିବେ। ତେଣୁ ଆପଣ ଯାହା ଚାହୁଁଛନ୍ତି ପାଇଁ ଧୀରେ ସୁସ୍ଥ କରନ୍ତୁ, ପରିଶ୍ରମ କରିକି କରନ୍ତୁ। ଆପଣ ସର୍ଟକଟ୍ ତରିକା ଜମା ବି ଆପଣାନ୍ତୁ ନାହିଁ। ଆପଣ ଯଦି ସର୍ଟକଟ୍ ତରିକାରେ ମାନେ ସହଜରେ କାମ କରିବା ପାଇଁ ଚାହିଁବେ, ତେବେ ସେ ତରତର କାମଟି ଆପଣଙ୍କର ବିଗିଡ଼ିଯିବ। ଆପଣଙ୍କ କାମ ସଫଳତା ପାଇବା ପୂର୍ବରୁ ଅସଫଳତା ପ୍ରାପ୍ତ ହେବ। ଆପଣଙ୍କର ଏଇ ଭୁଲ ଯୋଗୁଁ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ କାମ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଆତ୍ମବିଶ୍ୱାସ ବନେଇକି ରଖନ୍ତୁ। ତ ଆପଣଙ୍କର ସଫଳତା ବାଟରେ ବହୁତ ସାରା ଲୋକ ଦେଖାହେବେ, ଯାହାକି ଆପଣଙ୍କୁ କହିବେ ଏଇଟା କରନି, ସେଇଟା କରନି, କିନ୍ତୁ ଆପଣ କାହା କଥା ଶୁଣିବେ ନାହିଁ। ଯଦି ଶୁଣିବେ, ଯେଉଁମାନେ ନିଜର ଭାବନାକୁ ନ ଶୁଣନ୍ତି, ଅନ୍ୟମାନଙ୍କ କଥାକୁ ଶୁଣନ୍ତି, ସେ କାମ ମାନେ ଆପଣଙ୍କର ଗୋଡ଼ ସମସ୍ତେ ଟାଣିବା ପାଇଁ ରହିବେ, କିନ୍ତୁ ଆପଣ ଯଦି ସମସ୍ତଙ୍କ କଥା ଶୁଣିକି ସେଇଠି ରହିଯିବେ, ଆପଣଙ୍କୁ କେବେ ବି ସଫଳତା ମିଳିବ ନାହିଁ। ତେଣୁ ଆପଣ 10 ଜଣଙ୍କ କଥା, 10ଟା କଥା ଶୁଣନ୍ତୁ, କିନ୍ତୁ ନିଜ ମନ କଥା ଶୁଣିକି କାମରେ ଆଗକୁ ବଢ଼ନ୍ତୁ। ଆଉ ଯଦି ଆଗକୁ ବଢ଼ିବେ, ଆପଣଙ୍କ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜର ଆତ୍ମବିଶ୍ୱାସକୁ ବଢ଼େଇକି ରଖିବା ପାଇଁ, ଆପଣଙ୍କ ମନକୁ ଯାହା ଆସୁଛି ସେ କାମଟି ଧୀରେ ସୁସ୍ଥେ କରିବା ପାଇଁ। ନହେଲେ ଆପଣ ତରତର ହେଇକି କରିବେ, ଅନ୍ୟମାନଙ୍କ କଥା ଶୁଣିବେ, ତ ନିଶ୍ଚିତ ଆପଣ ତଳେ ପଡ଼ିଯିବେ। ଆପଣ ସେ କେବେ ବି ସଫଳତାର ସିଡ଼ି ଚଢ଼ି ପାରିବେ ନାହିଁ। ତେଣୁ ନିଜର ପରିଶ୍ରମକୁ ହତିଆର କରନ୍ତୁ, ଆପଣଙ୍କ ହୃଦୟ କଥା ଶୁଣନ୍ତୁ, ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆପଣଙ୍କୁ କାମରେ ହାସଲ ହେବ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ସତର୍କ ଯାହାକୁ ଆପଣଙ୍କୁ ରଖିବାର ଅଛି, ଯାହା ଆପଣଙ୍କର ରାଶିର ସ୍ୱାମୀ, ଆପଣଙ୍କର ରାଶିର ଅଧିପତି ଶନି ଅଟନ୍ତି। ତ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଧନର ଭାବରେ ଅବସ୍ଥାନ କରିଛନ୍ତି, ମଙ୍ଗଳଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ ଶନି ତାଙ୍କର କାମ କରିବେ, ଆପଣଙ୍କୁ କେବେ ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତ ଧନ ସ୍ଥାନରେ ଯେହେତୁ ଅଛନ୍ତି, ଧନ ତ ଆପଣଙ୍କୁ ପ୍ରଦାନ କରିବେ, କିନ୍ତୁ ମେହନତ ଆପଣଙ୍କ ସହିତ କରାଇବେ, ପରିଶ୍ରମ କରାଇବେ। ତେଣୁ ଆପଣ କେତେବେଳେ ସର୍ଟକଟ୍ ତରିକାରେ କାମ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ନାହିଁ। ଆପଣ ତରତର ହେଇକି କାମ କରନ୍ତୁ ନାହିଁ, କାମ ଆପଣଙ୍କର ବିଗିଡ଼ି ଯାଇପାରେ। ଶନି ପରୀକ୍ଷା ନେଉଛନ୍ତି। ତେଣୁ ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ଭାବିଚିନ୍ତିକି କରନ୍ତୁ, ଧୀରେ ସୁସ୍ଥେ କରନ୍ତୁ, ନିଶ୍ଚିତ ଆପଣଙ୍କର ଧନ ଆସିବ। ଆପଣ ଯଦି ଅଲଗା ଅଲଗା ସୋର୍ସ ଆସିବା ପାଇଁ, ଇନକମ୍ ସୋର୍ସ ବଢ଼ାଇବା ପାଇଁ ଆପଣ ଚେଷ୍ଟା କରିବେ, ତେବେ ଗୋଟେ ଆଡ଼ୁ ମଧ୍ୟ ଆପଣଙ୍କର କାମ ହେବ ନାହିଁ କିମ୍ବା ପଇସା ଆସିବ ନାହିଁ। ତେଣୁ ଆପଣଙ୍କୁ ପରିଶ୍ରମ କରିବାର ଅଛି, ଆପଣଙ୍କର ନିଜ ଉପରେ ଭରସା ରଖିବାର ଅଛି। ଆପଣ ଗୋଟେ କାମକୁ ପ୍ରଥମେ ସାରିବେ, ତାପରେ ଅନ୍ୟ କାମକୁ ଆରମ୍ଭ କରିବେ। ନହେଲେ ଆପଣଙ୍କର କାମ ହେବା ପୂର୍ବରୁ ବିଗିଡ଼ି ଯାଇପାରେ, ଆପଣଙ୍କ କାମ ଅଶାନ୍ତି ସୃଷ୍ଟି ହେଇପାରେ। ଦେଖନ୍ତୁ, ଦ୍ୱିତୀୟ ଗୃହ ଯେହେତୁ ଆପଣଙ୍କ ବାଣୀର ଗୃହ, ତେଣୁ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ଆପଣ କାମ ଆପଣଙ୍କର ଠିକ୍ଠାକ୍ ଚାଲିଥିବ, କିନ୍ତୁ ସେଇଠି ଯଦି ବି ସିନିୟର ବସ୍ଙ୍କ ସହିତ ଆପଣ ଯୁକ୍ତିତର୍କ କରିନେବେ, ଆପଣଙ୍କର କାମ ହାତରୁ ଯିବ ସତ, କିନ୍ତୁ ଆପଣଙ୍କ ଚାକିରି ମଧ୍ୟ ପଳେଇ ଯାଇପାରେ, ଆପଣଙ୍କର ଧନ ମଧ୍ୟ ନ ଆସିପାରେ। ତେଣୁ ଏଇ ଭୁଲ ଜମା ବି କରନ୍ତୁ ନାହିଁ। ଆପଣଙ୍କ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ଆପଣଙ୍କ ବ୍ୟବହାର ଠିକ୍ ରଖନ୍ତୁ। ଦେଖିବେ, ଆପଣ କର୍ମ କରିଚାଲନ୍ତୁ, ଶନି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ କରାଇବେ। କିନ୍ତୁ ମଙ୍ଗଳ ଯେହେତୁ ଶନିଙ୍କ ସାଙ୍ଗରେ ଅଛନ୍ତି, ଶନିଙ୍କର କାମ ତ କର୍ମ ପ୍ରଦାନ କରିବେ, କର୍ମ ଫଳ ପ୍ରଦାନ କରିବେ। କିନ୍ତୁ ମଙ୍ଗଳ କ'ଣ କରିଥାନ୍ତି? ଆମ ଭିତରେ ଉଗ୍ର ସ୍ୱଭାବ ବନେଇଥାନ୍ତି, ଜିଦି ବନେଇଥାନ୍ତି, ରାଗକୁ ଅଧିକ ମାତ୍ରାରେ ବଢ଼େଇଥାନ୍ତି। ତେଣୁ ଆପଣ ଯେଉଁଠି ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଡିଲ୍ କରୁଛନ୍ତି, ସେଠି ଧୀର ସୁସ୍ଥରେ ଡିଲ୍ କରନ୍ତୁ। ନହେଲେ ଯଦି ବ୍ୟବହାର ଖରାପ କରିବେ, ଯଦି ଆପଣଙ୍କର କୌଣସି ମିଟିଂ ଅଛି, କୌଣସି ବେପାର ବାଣିଜ୍ୟରେ ଆପଣ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଉଗ୍ର ସ୍ୱଭାବ ବଢ଼ିଯାଇପାରେ, ଆପଣଙ୍କ ଜିଦି ବଢ଼ିଯାଇପାରେ, ରାଗ ବଢ଼ିଯାଇପାରେ। ତେଣୁ ଆପଣ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ, କାରଣ ମଙ୍ଗଳ ତାଙ୍କ କାମ କରୁଛନ୍ତି। ତେଣୁ ମଙ୍ଗଳକୁ ସୁଯୋଗ ଦିଅନ୍ତୁ ନାହିଁ। ମଙ୍ଗଳ ତାଙ୍କ ରାଶି ପରିବର୍ତ୍ତନ କରିବେ। ତେଣୁ ମଙ୍ଗଳ ଆପଣଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ଉଗ୍ର ସ୍ୱଭାବ କରିପାରିବେ ନାହିଁ। ଆପଣ ନିଜର କାମ ଉପରେ ଫୋକସ୍ କଲେ ଆପଣଙ୍କୁ କେହି ବି ସଫଳତାରୁ ଅଟକେଇ ପାରିବେ ନାହିଁ। ତ ମଙ୍ଗଳ ତ ରାଶି ପରିବର୍ତ୍ତନ କରିନେବେ, ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କ ହାତରେ ଅଛି, ମଙ୍ଗଳଙ୍କର ଜାଲରେ ଆପଣ ଫସିକି ରହିବେ ନା ନିଜେ ନିଜ କାମକୁ ସୁଧାର ଆଣିବେ, ନିଜେ ଚୁପ୍ ରହିକି ବ୍ୟବହାର ଭଲ କରିକି ସବୁ କାମକୁ ସଫଳତା ପ୍ରାପ୍ତ କରାଇବେ। ତ ତୃତୀୟ ଆପଣଙ୍କୁ ସାବଧାନ ଏଇଠି ରଖିବାର ଅଛି, ଯାହାକି କେତୁ। କେତୁ ଆପଣଙ୍କର ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ସପ୍ତମ ଗୃହ ହେଉଛି ଆପଣଙ୍କ ବୈବାହିକ ଜୀବନର ଗୃହ। ତେଣୁ ବୈବାହିକ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ନ କରିବା ପାଇଁ। ଆପଣଙ୍କର କେତୁ ହଠାତ୍ ଆପଣଙ୍କୁ ସବୁକିଛି ଦେଇ ଦେଇପାରନ୍ତି, ଅଚାନକ ଆପଣଙ୍କର ଅଶାନ୍ତି ସୃଷ୍ଟି କରାଇ ପାରନ୍ତି। ତେଣୁ ଆପଣ ମଧ୍ୟ ଶ୍ୱଶୁର ଘର ତରଫରୁ କିଛି ବି ଖରାପ କଥା କୁହନ୍ତୁ ନାହିଁ। ଆପଣ ସବୁବେଳେ ନିଜର ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ନହେଲେ କେତୁ ଏମିତି କିଛି କାମ କରିବେ ଯାହାକି ଆପଣଙ୍କୁ ନିଶ୍ଚିତ ପରିସ୍ଥିତି ବିଗିଡ଼େଇ ଦେଇପାରନ୍ତି, ଦୁଇ ଜଣଙ୍କ ଭିତରେ ସମସ୍ୟା ସୃଷ୍ଟି କରାଇ ପାରନ୍ତି। ତେଣୁ ଏଇସବୁରୁ ଆପଣ ଦୂରେଇ ରୁହନ୍ତୁ। କେତୁ ମଧ୍ୟ ଆପଣଙ୍କୁ ଧାର୍ମିକ ବନେଇ ଦେଇପାରନ୍ତି। ଆପଣଙ୍କ ମନରେ ଆସିବ ମନ୍ଦିର ଯିବା ପାଇଁ, କିନ୍ତୁ ଆପଣ ନିଜକୁ ରୋକନ୍ତୁ ନାହିଁ, ମନ୍ଦିର ଯାଆନ୍ତୁ, ମନ ଶାନ୍ତ ରଖିବା ପାଇଁ ଆପଣ ଚେଷ୍ଟା କରିବେ। ତେଣୁ ନିଜକୁ ଅଟକାନ୍ତୁନି, ଆପଣ ମନ୍ଦିର ଯାଆନ୍ତୁ, ମେଡ଼ିଟେସନ୍ କରନ୍ତୁ, ଦେଖିବେ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରତିକାର। ପ୍ରତିକାର ସ୍ୱରୂପ ଆପଣ ମଙ୍ଗଳ ଆଉ ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନ ଚାଳିଶା ମଧ୍ୟ ପାଠ କଲେ ଆପଣଙ୍କ ପାଇଁ ମନ ଶାନ୍ତ ରହିବ। ତା ସହିତ ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ ଓମ୍ ନମଃ ଶିବାୟ ଜାପ ସବୁବେଳେ କରନ୍ତୁ ଏବଂ ଆପଣ ଶିବଙ୍କ ଉପରେ ଜଳାଭିଷେକ କରନ୍ତୁ, ଦେଖିବେ ମନ ଶାନ୍ତ ରହିବ, ସବୁ କାମରେ ବାଧାବିଘ୍ନ ମଧ୍ୟ।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।